ଝିଅକୁ ରାତିରେ ଡ୍ୟୁଟି ଦେଲ, ଯଦି ବା ରାତିରେ ଡ୍ୟୁଟି ଦେଲ ମୋ ଝିଅକୁ, ମୋ ଝିଅ ଡ୍ୟୁଟି କଲା ରାତିରେ 12ଟା 1ଟା ରାତିରେ ହେଇଥିବ, ମାନେ ତାମାନେ ସିକ୍ୟୁରିଟି ଗାର୍ଡ଼ ଥିବେ ନା ନାହିଁ? ଏଡ଼େ ବଡ଼ ଡାକ୍ତରଖାନା, ସେଠି ଲୋକ ଥିବେ ନା ନାହିଁ? କ'ଣ କେହି ନଥିବେ ନାଇଁ କି? ସିଏ ମୋ ଝିଅକୁ ଭିଡ଼ା ଅଟରା କରିଛି। ଭିଡ଼ା ଅଟରା କଲେ ପୁରୁଷ ପୁଅ ଝିଅ ପିଲା ତାର କେତେ ବଳ ମୋତେ କହିଲ? ଯଦି ଜଣକୁ ଯଦି 2ଟା ଝିଅ ପିଲା ହେଇଥାନ୍ତେ, ସେ ତାକୁ ଛାଡ଼ିଥାନ୍ତେ? ସେ ଜଣେ ଝିଅ ପିଲା ବୋଲି ମୋ ଝିଅ କାବୁଡ଼ା ଆପୁଡ଼ା କରି ଜୀବନ ବିକଳେ ଦୌଡ଼ିକି ଯାଇ କବାଟ କିଳିକି ରହିଲା। ତା ମାନେ ତାକୁ ମୋ ଝିଅ ଯେତେବେଳେ ଆସି ସକାଳେ କହିଲା କି ଯାଇ ରାତିରେ କହିଲା, ତା ପାଖରେ ଯେଉଁମାନେ ଥିଲେ ସେମାନେ ତାକୁ ସୁରକ୍ଷା ଦେବେ ନା ତାକୁ ମାରିବେ? କେହି କୋଉ ପୁଲିସ ଶୁଣିଛି? ଇଏ ପୁଲିସ ଧର୍ଷଣକାରୀ ପୁଲିସ, ଇଏ ପୁଲିସ ଜୀବନ ରକ୍ଷା ପୁଲିସ ନୁହଁ। ଇଏ ପୁଲିସ ମାନେ ଯିଏ ଚୋରି କରୁଛି ତାକୁ ଧରିକି ଆଣିକି ଆସ, କିଏ ପାଉଡର ନେଉଛି ତାକୁ ଧରିକି ଆସ। ଆଉ ଝିଅ ଧର୍ଷଣ ହଉଛି ଆଗ ଦେଖାଯାଉନି? ମୋ ଝିଅ ନୁହଁ ସିଏ ଆଜି, ସିଏ ପ୍ରଶାସନର ଝିଅ, ସାରା ଓଡ଼ିଶାର ଝିଅ। ତାକୁ ଦାୟିତ୍ୱ ଦେବା କାହାର? ଆମର ନା ପୁଲିସଙ୍କର?